ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 29 ମେ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ନିବେଦନ କରିଛନ୍ତି। ତାହା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବଡ଼ ଘୋଷଣା ଦେଇଛନ୍ତି। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ଓଡ଼ିଶାବାସୀଙ୍କୁ କେମିତି କ'ଣ ସବୁକିଛି ବେନିଫିଟ୍ ଦେବେ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସକାଳର ସବୁକିଛି ମର୍ଣ୍ଣିଂ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ତାହା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ସବୁ ଖବର ପାଇପାରିବେ। ଆଜିର ପ୍ରଥମ ଖବର, ଭାରତରେ ସୁଧୁରୁଛି କରୋନାର ସ୍ଥିତି। ସୂଚନା ଅନୁସାରେ 1,58,323 ଜଣ ଭାରତରେ କରୋନା ଭାଇରସରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 4531 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ତାହା ସହିତ ସବୁଠୁ ବଡ଼ ଖୁସି ଖବର, ବର୍ତ୍ତମାନ ସୁଦ୍ଧା 67,692 ଲୋକ କରୋନା ଭାଇରସରେ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେଥିପାଇଁ ଆପଣ ସତର୍କ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, କରୋନା ଯୋଦ୍ଧାକୁ ଉତ୍ସାହିତ କରିବାକୁ ମୁଖ୍ୟମନ୍ତ୍ରୀ ଦେଲେ ଆହ୍ୱାନ। ଆସନ୍ତା 30 ତାରିଖ ସନ୍ଧ୍ୟାରେ ସଭିଏ ଗାଇବା ବନ୍ଦେ ଉତ୍କଳ ଜନନୀ। ଆପଣ ଜାଣିପାରୁଥିବେ, ଓଡ଼ିଶାଠୁ ଆରମ୍ଭ କରି ଦେଶରେ ମହାମାରୀ କରୋନାରେ ବହୁତ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି କୋଭିଡ ଯୁଦ୍ଧରେ ଲୋକଙ୍କ ଜୀବନ ବଞ୍ଚାଇବାରେ ଓଡ଼ିଶା ଆଜିର ଦିନରେ କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଉଦାହରଣ ସୃଷ୍ଟି କରିଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁହାର ସାରା ଦୁନିଆ ଠାରୁ କମ୍ ଅଛି। ଦେଖିବାକୁ ଗଲେ ଓଡ଼ିଶାର ସମସ୍ତ କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ 30 ତାରିଖ ସନ୍ଧ୍ୟାରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାଇବା ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ଆସନ୍ତା 30 ତାରିଖ ସନ୍ଧ୍ୟାରେ ସମସ୍ତେ ଗାଇବେ ବନ୍ଦେ ଉତ୍କଳ ଜନନୀ। ଆଜିର ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଟ୍ରେନରେ ଓଡ଼ିଶା ଫେରିଲେ ପ୍ରବାସୀ ଶ୍ରମିକ। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 3,70,000 ପ୍ରବାସୀ ଶ୍ରମିକ ଓଡ଼ିଶାରେ ପହଞ୍ଚିଛନ୍ତି। ବର୍ତ୍ତମାନ ଅପଡେଟ୍ ଅନୁସାରେ ଓଡ଼ିଶାକୁ ଆହୁରି 13,50,000ରୁ ଅଧିକ ପ୍ରବାସୀ ଶ୍ରମିକ ଭାଇ ଆସିବେ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତାହା ସହିତ ଆପଣ ଜାଣିପାରୁଥିବେ, ଗୁଜୁରାଟଠୁ ଆରମ୍ଭ କରି କର୍ଣ୍ଣାଟକ, ମହାରାଷ୍ଟ୍ର ପାଲଘରଠୁ ଆରମ୍ଭ କରି ବର୍ତ୍ତମାନ ସୁରଟ, ଅହମ୍ମଦାବାଦ, ତାମିଲନାଡ଼ୁର କୋଇମ୍ବାଟୋରଠୁ ଆରମ୍ଭ କରି ଗୋଆରୁ ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ ଓଡ଼ିଶା ଫେରିଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଗୁଜୁରାଟରୁ ସୁରତ ଫେରନ୍ତା ଭାଇ ଆସିଥିବା ବେଳେ ସେହିପରି ମହାରାଷ୍ଟ୍ରରୁ ମଧ୍ୟ ଅଧିକ ପ୍ରବାସୀ ଶ୍ରମିକ ଆସିଛନ୍ତି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଆସିଛନ୍ତି କି ନାହିଁ। ଆଜିର ପରବର୍ତ୍ତୀ ଖବର, ପୁଣି ଓଡ଼ିଶାବାସୀଙ୍କୁ ଲାଗିପାରେ ସବୁଠୁ ବଡ଼ ଝଟକା। କର୍ମଚାରୀଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ନଦେଲେ ଗଡ଼ିବନି ପୁଣି ଓଡ଼ିଶାରେ ବସ୍। ବର୍ତ୍ତମାନ ସୁଦ୍ଧା ଏପରି କିଛି ଅପଡେଟ୍ ଆସିଯାଇଛି। ଆପଣ ଜାଣିପାରୁଥିବେ, ଓଡ଼ିଶାର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଘୋଷଣା ଅପଡେଟ୍ ଅନୁସାରେ ବର୍ତ୍ତମାନ କାଲିଠାରୁ ଓଡ଼ିଶାରେ ସମସ୍ତ ଘରୋଇ ବସ୍ ଚଳାଚଳ ହୋଇଛି। ତାହା ସହିତ ଜୟପୁରରୁ ଅପଡେଟ୍ ଅନୁସାରେ ଯଦି ଯାତ୍ରୀବାହୀ ବସ୍ ଚଳାଚଳ ଆସନ୍ତା 1 ତାରିଖରୁ ସ୍ୱାଭାବିକ ହୋଇପାରିବ। ତାହା ସହିତ ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଘରୋଇ ବସ୍ରେ କାର୍ଯ୍ୟରତ ଡ୍ରାଇଭର, କଣ୍ଡକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ନିୟୋଜିତ ହେଉଛନ୍ତି। ତେବେ ବସ୍ରେ ଯାତ୍ରା ବେଳେ କେହି ଯଦି କରୋନା ଭାଇରସରେ ଆକ୍ରାନ୍ତ ହୁଅନ୍ତି, ସେଥିପାଇଁ ସରକାର ସମସ୍ତ ପ୍ରକାର ବୀମାଠୁ ଆରମ୍ଭ କରି ସୁରକ୍ଷା ଦେବା ପାଇଁ ବସ୍ ମାଲିକ ସଂଘ ପକ୍ଷରୁ ବର୍ତ୍ତମାନ ଅପଡେଟ୍ ଦିଆଯାଇଛି। ଅପଡେଟ୍ ଅନୁସାରେ ବର୍ତ୍ତମାନ ଓଡ଼ିଶାର କାଁ ଭାଁ ଜାଗାରେ ବସ୍ ଚଳାଚଳ କରୁଥିବା ବେଳେ 1 ତାରିଖ ଠାରୁ ଓଡ଼ିଶାର ସବୁ ଜିଲ୍ଲାରେ ସମସ୍ତ ପ୍ରକାର ଘରୋଇ ବସ୍ ସ୍ୱାଭାବିକ ହୋଇପାରିବ। କିନ୍ତୁ ଯଦି ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କ ପ୍ରତି ସୁରକ୍ଷା ନ ଦେବେ ରାଜ୍ୟ ସରକାର, ତାହା ସହିତ ଓଡ଼ିଶାରେ ଆଗକୁ ପୁଣି ଥରେ ବନ୍ଦ ହୋଇପାରିବ ଘରୋଇ ବସ୍ ଚଳାଚଳ। ଆଜିର ପରବର୍ତ୍ତୀ ଖବର, ରାସନ ହିତାଧିକାରୀଙ୍କୁ ଡାଲି ଯୋଗାଣ ନହେଲେ ହେବ ଅନଶନ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଥିବାରୁ ସମସ୍ତ ରାସନ କାର୍ଡଧାରୀଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ, 3 କେଜି ଡାଲି ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ସୂଚନା ଅନୁସାରେ 28 ତାରିଖ ସୁଦ୍ଧା ସମସ୍ତଙ୍କୁ ଚାଉଳ ଡାଲି ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ ମଧ୍ୟ ଧର୍ମଶାଳାରୁ ଏପରି କିଛି ଅପଡେଟ୍ ଆସିଛି। କାରଣ ଅପଡେଟ୍ ଅନୁସାରେ ହିତାଧିକାରୀଙ୍କୁ ଚାଉଳ ଦିଆଯାଇଥିଲେ ମଧ୍ୟ ଡାଲି ଦିଆଯାଏ ନାହିଁ। କାରଣ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ ଚାଉଳ ସହିତ ଡାଲି ମିଳିଛି ନା ନାହିଁ। କାରଣ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ସମସ୍ତ ପଞ୍ଚାୟତଠୁ ଆରମ୍ଭ କରି ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ସହିତ 3 କେଜି ଡାଲି ଦେବାକୁ ଘୋଷଣା କରାଯାଇଛି। କିନ୍ତୁ ଅପଡେଟ୍ ଅନୁସାରେ ଜୟପୁର ଧର୍ମଶାଳାରେ ବହୁତ ପଞ୍ଚାୟତ ଏପରି କିଛି ଅଛି, ଯାହାଦ୍ୱାରା ଚାଉଳ ମିଳିଛି କିନ୍ତୁ ଡାଲି ମିଳିପାରି ନାହିଁ। ସେଥିପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଯଦି ଆଗକୁ ଡାଲି ନ ଦିଆଯିବ, ତାହେଲେ ଅନଶନ କରିବେ ବୋଲି ଲୋକ ମଧ୍ୟ ଚେତାବନୀ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ପ୍ରବାସୀ ଶ୍ରମିକ ଠାରୁ ନିଆଯିବ ନାହିଁ ଟ୍ରେନ୍ ବସ୍ ଭଡ଼ା। ଆପଣ ଜାଣିପାରୁଥିବେ, ଲକଡାଉନ ଫଳରେ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକ ଭାଇମାନେ ନିଜର ଟଙ୍କା ବର୍ତ୍ତମାନ ଦେଇ ସ୍ୱତନ୍ତ୍ର ଟ୍ରେନ୍ ହଉ ବସରେ ବର୍ତ୍ତମାନ ନିଜ ରାଜ୍ୟକୁ ଫେରିଛନ୍ତି। ସେହିପରି ଶ୍ରମିକ ଠାରୁ କୌଣସି ପ୍ରକାର ବସ୍ କି ରେଳ ଯାତ୍ରା ଖର୍ଚ୍ଚ ନିଆଯିବ ନାହିଁ। ତାହା ସହିତ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ତାହା ସହିତ ତେବେ ଶ୍ରମିକଙ୍କ ପାଇଁ ସମସ୍ତ ଖର୍ଚ୍ଚ ବ୍ୟବସ୍ଥା ରାଜ୍ୟ ସରକାର କରିବେ। ଖାଦ୍ୟଠାରୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ରାଜ୍ୟ ସରକାର କରିବେ ବୋଲି ବର୍ତ୍ତମାନ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଘୋଷଣା କରିଛନ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବାହାର ରାଜ୍ୟରେ ଲୋକ କାମ କରୁନଥିଲା ବେଳେ ଟଙ୍କା ଗାଁରୁ ମଗେଇକିରି ବର୍ତ୍ତମାନ ଓଡ଼ିଶା ଫେରୁଛନ୍ତି। ସେଥିପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି ଅନୁସାରେ ଏଣିକି ରାଜ୍ୟ ସରକାର ସମସ୍ତ ଟ୍ରେନ୍ ଖର୍ଚ୍ଚଠୁ ଆରମ୍ଭ କରି ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ ସମସ୍ତ ପ୍ରବାସୀଙ୍କ ପାଇଁ ଖର୍ଚ୍ଚ କରିବେ ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, ଆରମ୍ଭ ହେଲା ତତ୍କାଳ ପାନ୍ ସୁବିଧା। ବିନା ମୂଲ୍ୟରେ ମିଳିବ 10 ମିନିଟରେ ଇ ପାନ୍ ନମ୍ବର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ସମସ୍ତଙ୍କୁ ପାନ୍ କାର୍ଡ଼ ଜରୁରୀ କାର୍ଯ୍ୟରେ ଦରକାର। ତାହା ସହିତ କେନ୍ଦ୍ର ଅର୍ଥମନ୍ତ୍ରୀ ଆଜି ତତ୍କାଳ ପାନ୍ ନମ୍ବର ପ୍ରଦାନ ସୁବିଧାର ଶୁଭାରମ୍ଭ କରିଛନ୍ତି। ପୂର୍ବରୁ ଏନେଇ କେନ୍ଦ୍ରୀୟ ବଜେଟରେ ଘୋଷଣା କରାଯାଇଥିଲା। ଏହି ପାନ୍ ନମ୍ବର ପାଇବା ପାଇଁ ଆପଣଙ୍କୁ ଆପଣଙ୍କର ବୈଧତା ଆଧାର ନମ୍ବରଠୁ ଆରମ୍ଭ କରି ପଞ୍ଜୀକୃତ ମୋବାଇଲ ନମ୍ବର ଆବଶ୍ୟକ ପଡ଼ିବ ବୋଲି ସୂଚନା ଦିଆଯାଇଛି। ଯେଥିରେ ବର୍ତ୍ତମାନ ଯେଉଁମାନେ ଆବେଦନକାରୀଙ୍କୁ ବିନା ମୂଲ୍ୟରେ ଇ ପାନ୍ ନମ୍ବର ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ପକ୍ଷରୁ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦାମ 5 ଟଙ୍କା ବଢ଼ିବ। ଲକଡାଉନ ପରେ କ୍ଷତି କମାଇବାକୁ ତୈଳ କମ୍ପାନୀ ନେବେ ବଡ଼ ନିଷ୍ପତ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶର ସମସ୍ତ ଗାଡ଼ି ଚାଳକଙ୍କୁ ଲାଗିପାରେ ବଡ଼ ଝଟକା। ଝଟକା ଅନୁସାରେ ଜୁନ ମାସରେ ଲକଡାଉନ ହଟିବା ପରେ ପେଟ୍ରୋଲ ଡିଜେଲ ଦାମ 5 ଟଙ୍କା ବୃଦ୍ଧି କରାଯିବ। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ତୈଳ କମ୍ପାନୀ ଗୁଡ଼ିକ କ୍ଷତି ସହୁଥିବାରୁ ପ୍ରତ୍ୟେକ ଦିନ 40ରୁ 50 ପଇସା ପେଟ୍ରୋଲ ଦାମ ବଢ଼ାଯିବ ବୋଲି ତାହା ସହିତ ଅପଡେଟ୍ ଆସିଛି। ସୂଚନା ଅନୁସାରେ ଆଗକୁ ପେଟ୍ରୋଲ ଡିଜେଲ ଦାମ 5 ଟଙ୍କା ବୃଦ୍ଧି ପାଇପାରିବ। ଆଜିର ପରବର୍ତ୍ତୀ ଖବର, ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି। ଅସଲି ହିତାଧିକାରୀଙ୍କ ନାଁରେ ଟଙ୍କା ଉଠାଉଛନ୍ତି ନକଲି ହିତାଧିକାରୀ। ଅଧିକାଂଶ ସ୍ଥାନରେ ଅଧାପନ୍ତରିଆ ହୋଇ ପଡ଼ିଛି ନିର୍ମାଣ କାର୍ଯ୍ୟ। ପ୍ରଶାସନ ଜାଣି ମଧ୍ୟ ନୀରବ ରହୁଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ମହାମାରୀ କରୋନାରେ ସମସ୍ତେ ଭୁଲି ଯାଇଛନ୍ତି ଦୁର୍ନୀତି କୋଉଠି ହେଉଛି କି ନାହିଁ। କାରଣ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି, ବଲାଙ୍ଗୀର ଜିଲ୍ଲାଠୁ ଆରମ୍ଭ କରି ସବୁ ଜିଲ୍ଲାରେ ମଧ୍ୟ ସ୍ୱଚ୍ଛ ଭାରତର ଅଭିଯାନରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସରକାରୀ ସହାୟତାରେ ଗ୍ରାମାଞ୍ଚଳରେ ଶୌଚାଳୟ ନିର୍ମାଣର ବଡ଼ ଧରଣର ହରଲୁଟ ହୋଇଥିବା ଜଣାପଡ଼ିଛି। କାରଣ ଶୌଚାଳୟ ଜଣକ ନାଁରେ ଥିବାବେଳେ ବର୍ତ୍ତମାନ ନକଲି କାଗଜପତ୍ର କରି ଅନ୍ୟ ଜଣେ ବର୍ତ୍ତମାନ ଶୌଚାଳୟର ଟଙ୍କା ହଡ଼ପ କରିବାର ଅଭିଯୋଗ ଆସିଛି। ବଲାଙ୍ଗୀର ଜିଲ୍ଲାରୁ ଅନେକ ସ୍ଥାନରେ ଅଧାପନ୍ତରିଆ ହୋଇ ପଡ଼ିଛି ଶୌଚାଳୟ ନିର୍ମାଣ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କ ଗାଁଠୁ ଆରମ୍ଭ କରି ପଞ୍ଚାୟତରେ ମଧ୍ୟ ଶୌଚାଳୟରେ ଦୁର୍ନୀତି ହେଉଛି ନା? ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କୁଲ କଲେଜ ଫି ଛାଡ଼ ଦାବି କଲା ଛାତ୍ର କଂଗ୍ରେସ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ମହାମାରୀ କରୋନା ଯୋଗୁଁ ଆର୍ଥିକରେ ସମସ୍ତେ ପରିଲିଖିତ ହୋଇଛନ୍ତି। ତାହା ସହିତ ବାହାର ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକମାନେ, ଓଡ଼ିଶାରେ ଥିବା ଶ୍ରମିକ ଭାଇମାନେ କାମଧନ୍ଦା ନ ପାଇବାରୁ ବର୍ତ୍ତମାନ ସେମାନେ ଆର୍ଥିକ ପରିସ୍ଥିତି ସହିତ ବହୁତ କ୍ଷତି ସହିଛନ୍ତି। ସେହିପରି ଭାବେ ଦେଖିବାକୁ ଗଲେ ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବର୍ଗର ଲୋକେ ଘୋର ଆର୍ଥିକରେ କ୍ଷତି ହୋଇଛନ୍ତି। ବିଶେଷ କରି ମଧ୍ୟମ ନିମ୍ନମାନର ଆୟକର ବର୍ଗ ଲୋକଙ୍କ ଅବସ୍ଥା ବର୍ତ୍ତମାନ ସାଂଘାତିକ ହୋଇପଡ଼ିଲାଣି। ପିଲା ଛୁଆମାନେ ପାଠ ପଢ଼ିବା ପାଇଁ ସ୍କୁଲ ଫି ଦେବା ସମ୍ଭବ ନୁହେଁ। ଏନେଇ ଛାତ୍ର କଂଗ୍ରେସ ପକ୍ଷରୁ ସଭାପତି ଅଙ୍କିତ ସାହୁଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଜିଲ୍ଲାପାଳ ଉଦ୍ଦେଶ୍ୟରେ ଚାରି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାର ସମସ୍ତ ସ୍କୁଲ କଲେଜରେ ଫି ଛାଡ଼ କରିବା ପାଇଁ ସମସ୍ତେ ଦାବି କରୁଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଗରିବ ଶ୍ରେଣୀଠୁ ଆରମ୍ଭ କରି ବର୍ତ୍ତମାନ ଓଡ଼ିଶାର ସମସ୍ତ ସ୍କୁଲ କଲେଜରେ ଫି ଛାଡ଼ ହେବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ଶେଷରେ ମିଳିଲା କାଳିଆ ଯୋଜନା ଟଙ୍କା। ଆପଣ ଜାଣିପାରୁଥିବେ, ଦୀର୍ଘ ଦିନ ଧରି ଓଡ଼ିଶାର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଓଡ଼ିଶା ସରକାର ପଠାଇ ନଥିଲେ। କିନ୍ତୁ ସୂଚନା ଅନୁସାରେ ବର୍ତ୍ତମାନ ଦେଶରେ କରୋନା ପ୍ରତିଶତ ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ଗରିବ କିଷାନ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଦେବା ପାଇଁ କେନ୍ଦ୍ର ସରକାର ପୂର୍ବରୁ ଘୋଷଣା କରିଥିଲେ। ତାହା ସହିତ ଓଡ଼ିଶା ସରକାରଙ୍କ ମଧ୍ୟ ଘୋଷଣା ଅନୁସାରେ କାଳିଆ ଯୋଜନାରେ କଳାହାଣ୍ଡି ଜିଲ୍ଲାରେ ବହୁତ ଶ୍ରମିକ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି, ଯାହାଦ୍ୱାରା ସେମାନଙ୍କ ପରିବାରରେ ମଧ୍ୟ କିଛି ଖୁସିର ଲହରୀ ଦେଖିବାକୁ ମିଳିଛି। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ଲୋକଙ୍କ ପାଖରେ ଟଙ୍କାର ଅଭାବ ଥିବା ଯୋଗୁଁ କେନ୍ଦ୍ର ରାଜ୍ୟ ସରକାର ସମସ୍ତ ଗରିବ କିଷାନ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି। ତାହା ସହିତ କାଳିଆ ଯୋଜନାର ମଧ୍ୟ କଳାହାଣ୍ଡି ଜିଲ୍ଲାର ଅଧିକ ପ୍ରବାସୀ ଶ୍ରମିକଠୁ ଆରମ୍ଭ କରି ବର୍ତ୍ତମାନ ଯେଉଁମାନଙ୍କର ହିତାଧିକାରୀ ନାମ ଥିଲା କାଳିଆ ଯୋଜନାର, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନାର ସେକେଣ୍ଡ ଥାର୍ଡ଼ ଫେଜ୍ର ଟଙ୍କା ମିଳିଛି ନା ନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ହେବ ବର୍ଷା, ଆସୁଛି କାଳବୈଶାଖୀ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଚାଲୁଥିବାରୁ ଜୁନ୍ 1ରେ କେରଳକୁ ଛୁଇଁବ ମୌସୁମୀ। ତାହା ସହିତ ଓଡ଼ିଶାରେ କାଲି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଥିଲା, ବର୍ଷା ମଧ୍ୟ ହେଇଥିଲା। ସେହିପରି ଆଜି ମଧ୍ୟ ବର୍ତ୍ତମାନ ମୟୂରଭଞ୍ଜ, କୋରାପୁଟ, କନ୍ଧମାଳଠୁ ଆରମ୍ଭ କରି ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ବର୍ତ୍ତମାନ ଏହି ଜିଲ୍ଲାରେ ପ୍ରବଳ ବର୍ଷା ସହିତ କାଳବୈଶାଖୀର ବର୍ଷା ସମ୍ଭାବନା ଅଛି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଟିକଟକକୁ ଚ୍ୟାଲେଞ୍ଜ ଦେବା ପାଇଁ ଆସିଲା ଭାରତୀୟ ଆପ୍ ମିଟ୍ରନ୍। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଚୀନର ମୋବାଇଲ ଇଣ୍ଟରନେଟ୍ ବର୍ତ୍ତମାନ ଆପ୍ ଟିକଟକ୍ ଭାରତରେ ବେଶ ଲୋକପ୍ରିୟ ହୋଇଛି। କାରଣ ଭାରତଠୁ ଆରମ୍ଭ କରି ଓଡ଼ିଶାର ସମସ୍ତଙ୍କ ପାଖରେ ଟିକଟକ୍ ଆଇଡି ଅଛି, ଟିକଟକ୍ ବ୍ୟବହାର କରୁଛନ୍ତି। କାରଣ ଦେଖିବାକୁ ଗଲେ ଦିନକୁ ଦିନ ଭାରତଠୁ ଆରମ୍ଭ କରି ବିଶ୍ୱରେ ଟିକଟକ୍ ଆପ୍ ବ୍ୟବହାରକାରୀ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଭାରତରେ ଟିକଟକ୍କୁ ନେଇ କିଛି ଦିନ ତଳେ ବିବାଦ ଦେଖାଯାଇଥିଲା। ତାହା ସହିତ ଚୀନ ପ୍ରଡ଼କ୍ଟକୁ ବର୍ତ୍ତମାନ ଲୋକମାନେ ପସନ୍ଦ କରୁନଥିବା ବେଳେ ସବୁଠାରୁ ଖାସ କଥା ହେଉଛି, ଟିକଟକର ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଭାରତ ଏକ ସ୍ୱଦେଶୀ ଆପ୍ ଲଞ୍ଚ କରିଛି। ବିଶେଷ କଥା ହେଉଛି, ବହୁ ସଂଖ୍ୟକ ଲୋକ ବର୍ତ୍ତମାନ ସୁଦ୍ଧା ମିଟ୍ରନ୍ ଆପ୍କୁ ଡାଉନଲୋଡ୍ କରୁଛନ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ 10 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଟିକଟକ୍କୁ ଛାଡ଼ି ମିଟ୍ରନ୍କୁ ବର୍ତ୍ତମାନ ଡାଉନଲୋଡ୍ କରୁଛନ୍ତି। ଆପଣ ଚାହିଁଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡାଉନଲୋଡ୍ କରିପାରିବେ। ଅପଡେଟ୍ ଅନୁସାରେ 50 ଲକ୍ଷରୁ ଅଧିକ ଭାରତୀୟ ମଧ୍ୟ ବର୍ତ୍ତମାନ ମିଟ୍ରନ୍ ଆପ୍କୁ ଡାଉନଲୋଡ୍ କରିଛନ୍ତି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଯେପରି ମୋଦି ସରକାରଙ୍କ ସ୍ୱଦେଶୀ ଜିନିଷକୁ ଅଧିକ ଆଗ୍ରହ ଦିଆଯାଉଛି, ସେହିପରି ଆପଣ ଟିକଟକ୍କୁ ନ ଚଲେଇ ମିଟ୍ରନ୍ ଆପ୍କୁ ଚଲେଇବାକୁ ମଧ୍ୟ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ସଚେତନ କରାଯାଉଛି। ଆଜିର ପରବର୍ତ୍ତୀ ଖବର, କରୋନାରୁ ସୁସ୍ଥ ହେଉଛି ଓଡ଼ିଶା। 3 ଦିନରେ 222 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି ସର୍ବାଧିକ 238 ଜଣ। ଆପଣ ଜାଣିପାରୁଥିବେ, କରୋନା ବିରୋଧରେ ଓଡ଼ିଶା ସଫଳତାର ସହିତ ମୁକାବିଲା କରୁଛି। ଦିନକୁ ଦିନ ଓଡ଼ିଶାର ଆକ୍ରାନ୍ତ ବ୍ୟକ୍ତିଙ୍କ ତୁଳନାରେ ଅଧିକ ରୋଗୀ ସୁସ୍ଥ ହେଉଛନ୍ତି। ସୂଚନା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1660 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ 3 ଦିନରେ 238 ଜଣ ସୁସ୍ଥ ହୋଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 887 ଜଣ ସୁସ୍ଥ ହୋଇ କରୋନା ଭାଇରସରୁ ଘରକୁ ଫେରିଛନ୍ତି। ଅର୍ଥାତ୍ ରାଜ୍ୟରେ କରୋନାରୁ 53%, 4.3% ରୋଗୀ ସୁସ୍ଥ ହୋଇଛନ୍ତି। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଅଧିକରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। କାରଣ କାଲି ବର୍ତ୍ତମାନ ସୁଦ୍ଧା 54 ଜଣ ଗଞ୍ଜାମ ଜିଲ୍ଲାରୁ ସୁସ୍ଥ ହୋଇଛନ୍ତି। ଓଡ଼ିଶାରେ ସୁଧୁରୁଛି ପରିସ୍ଥିତି। କରୋନା ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ସୁସ୍ଥ ହାର ଧୀରେ ଧୀରେ ଓଡ଼ିଶାରେ ବଢ଼ୁଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିଛି ବେଆଇନ ମଦ ଚାଲାଣ। 5 ଜଣଙ୍କୁ ଗିରଫ କରି 47 ଲିଟର ମଦକୁ ଜବତ କରିଛି ଅବକାରୀ ବିଭାଗ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ସ୍ଥିତିରେ ଓଡ଼ିଶାରେ କରୋନା ଭାଇରସର ଲୋକ ଅଧିକରୁ ଅଧିକ ଆକ୍ରାନ୍ତ ହେଉଛନ୍ତି। ସୂଚନା ଅନୁସାରେ, ବଲାଙ୍ଗୀର ଅବକାରୀ ଜିଲ୍ଲା ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ତୁଷୁରା ଅବକାରୀ ବିଭାଗର ଚଢ଼ାଉରେ ବର୍ତ୍ତମାନ ସୁଦ୍ଧା 47 ଲିଟର ଦେଶୀ ମଦକୁ ଜବତ କରାଯାଇଛି। ତାହା ସହିତ 5 ଜଣଙ୍କୁ ଗିରଫ କରାଯାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଓଡ଼ିଶାରୁ ସବୁଦିନ ପାଇଁ ମଦ ବନ୍ଦ ହେବା ଦରକାର କି ନାହିଁ? ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ପୂର୍ବରୁ ଭିଡ଼ିଓକୁ ଓଡ଼ିଶାର ସମସ୍ତ ପ୍ରବାସୀ ଶ୍ରମିକଠୁ ଆରମ୍ଭ କରି ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓର ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ।